ବଡ଼ ନିଷ୍ପତ୍ତି ନେଲେ ନବୀନ। ଶେଷରେ ଚୂଡ଼ାନ୍ତ ହେଲା କିଏ ହେବ ନୂଆପଡ଼ା ବିଜେଡି ପ୍ରାର୍ଥୀ। ଜୟଙ୍କୁ ଟକ୍କର ଦେବାକୁ ବିଜେଡିର ଏବେ ବରିଷ୍ଠ ଭରସା। ଏଥର ନୂଆପଡ଼ାରେ ହେବ ହାଇ ଭୋଲ୍ଟେଜ ଲଢ଼େଇ। ମୁଣ୍ଡ ଉପରେ ନୂଆପଡ଼ା ଉପନିର୍ବାଚନ, ହେଲେ ପ୍ରାର୍ଥୀ ଖୋଜି ପାଉନି ବିଜେଡି। କାହାକୁ ପ୍ରାର୍ଥୀ କରିବ, ସେଥିପାଇଁ ବିଜେଡିରେ ଏବେ ଗୋଳମାଳିଆ ସ୍ଥିତି ଉପୁଜିଛି। କାରଣ ବିଜେଡି ଯାହାକୁ ଆଶା ବାନ୍ଧି ବସିଥିଲା, ସିଏ ଏବେ ପଦ୍ମ ଧରି ସାରିଛନ୍ତି। ତେଣୁ ଶେଷ ମୁହୂର୍ତ୍ତରେ ଏବେ ବିଜେଡି କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଟେନସନରେ ପଡ଼ିଯାଇଛି। ଏଥିପାଇଁ ନବୀନ ନିବାସରେ ଘନ ଘନ ବୈଠକ କରୁଛନ୍ତି ନବୀନ। ଆଉ ରୁଦ୍ଧଦ୍ୱାର ବୈଠକ ପରେ ଶେଷରେ ବିଜେଡିକୁ ମିଳିଯାଇଛି ତାର ପ୍ରାର୍ଥୀ। ମିଳିଥିବା ସୂଚନା ଅନୁଯାୟୀ, ଆଗାମୀ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ବରିଷ୍ଠ ନେତା ମନୋଜ ମିଶ୍ରଙ୍କୁ ପ୍ରାର୍ଥୀ କରିପାରେ। ଆଭ୍ୟନ୍ତରୀଣ ଭାବରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇସାରିଥିବା ବେଳେ କେବଳ ଆନୁଷ୍ଠାନିକ ଘୋଷଣା ବାକି ଅଛି। ଦିବଂଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ଯୋଗ ଦେବା ପରେ ବିଜେଡିକୁ ଲାଗିଛି ଶକ୍ତ ଝଟକା। ବିଜେପି ତାଙ୍କୁ ଶୀଘ୍ର ଉପନିର୍ବାଚନ ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ଘୋଷଣା କରିପାରେ। ତେଣୁ ଜୟଙ୍କୁ ଟକ୍କର ଦେବାକୁ ଜଣେ ଶକ୍ତିଶାଳୀ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇବାକୁ ନୂଆ ରଣନୀତି କରୁଛି ବିଜୁ ଜନତା ଦଳ। ସେଥିପାଇଁ ବରିଷ୍ଠ ନେତାମାନେ ବିଜେଡି ସୁପ୍ରିମୋଙ୍କ ସହ ଆଲୋଚନା କରି ମନୋଜ ମିଶ୍ରଙ୍କୁ ଫାଇନାଲ କରିଛନ୍ତି। ପୂର୍ବରୁ ବିଜେଡିର ନୂଆପଡ଼ା ଜିଲ୍ଲା ସଭାପତି ଭାବେ କାର୍ଯ୍ୟ କରିସାରିଛନ୍ତି ମନୋଜ ମିଶ୍ର। ବର୍ତ୍ତମାନ ସେ ବିଜେଡିର ସାଧାରଣ ସମ୍ପାଦକ ଅଛନ୍ତି ଏବଂ ପୂର୍ବରୁ କୋମନା ବ୍ଲକର ଦୁଇଥର ଅଧ୍ୟକ୍ଷ ମଧ୍ୟ ରହିସାରିଛନ୍ତି। ତାଙ୍କର ଦୀର୍ଘକାଳୀନ ସାଂଗଠନିକ ଅଭିଜ୍ଞତା ଏବଂ ଦୃଢ଼ ସ୍ଥାନୀୟ ସମ୍ପର୍କ ଯୋଗୁଁ ଦଳ ତାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିଛି। ଜିଲ୍ଲାରେ ହଠାତ୍ ରାଜନୈତିକ ପରିବର୍ତ୍ତନ ପରେ ନୂଆପଡ଼ାରେ ବିଜେଡି ତାର ଆଧାର ସୁଦୃଢ଼ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଯାହା ଶୁଣିବାକୁ ମିଳୁଛି, ନବୀନ ନିବାସରେ ଦଳୀୟ ନେତାମାନେ ମିଶ୍ରଙ୍କ ପ୍ରାର୍ଥିତ୍ୱକୁ ଅନୁମୋଦନ କରିସାରିଛନ୍ତି। ତେବେ ଆଜି କି କାଲି ଭିତରେ ଦଳ ଆନୁଷ୍ଠାନିକ ଭାବେ ତାଙ୍କ ନାଁ ଘୋଷଣା କରିପାରେ। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।